ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡ ତାତି, ବିରୋଧୀଙ୍କ ପ୍ରବଳ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେଡି ଓ କଂଗ୍ରେସ ବିଧାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଥିଲେ। ହଟ୍ଟଗୋଳ ସହ ବିଧାନସଭା ପରିସରରେ ନିଆରା ପ୍ରତିବାଦ କରିଥିଲେ। ଗଙ୍ଗାଜଳ ସିଞ୍ଚିବା ସହ ପଡ଼ିଲା ଖଇ କଉଡ଼ି, ଉଠିଲା କୋକେଇ, ଶୁଭିଲା ରାମ ନାମ ସତ୍ୟ ହେ। ପ୍ରତୀକାତ୍ମକ କୋକେଇ ଧରି ଶୋଭାଯାତ୍ରା କରିଥିଲେ ବିଜେଡି ବିଧାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି ଦୋହରାଇଥିଲେ। କହିଥିଲେ, ଆମ ସରକାର ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏବେ ସରକାରୀ ହସ୍ପିଟାଲରେ ନିଆଁ ଲାଗିଲା, କିନ୍ତୁ ବିଜେପି ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କରାଇଦେଲେନି।
More and more people sadly are dying in this dreadful tragedy. In the time of our government, there was a fire in a private hospital and the health minister resigned. Here in a government hospital, so many deaths are taking place, but they're not making the health minister resign. I think this is shocking.
Medical କଲେଜରେ 13 ଜଣ ମରିଗଲେ, ଏ ସରକାର ନିଘା ନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି, କେହି ଆକ୍ସନ କାହା ବିରୁଦ୍ଧରେ ନିଆଯାଉନି। ଆୟୁଷ୍ମାନ ଯୋଜନା ଆଜି ଶ୍ମଶାନ ଯୋଜନାରେ ପରିଣତ ହେଇଛି। ରୋଗୀ ଯେତେ ହସ୍ପିଟାଲ ଯାଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁଠି ନ୍ୟାୟ ପାଉନାହାନ୍ତି। ଆଜି ବର୍ତ୍ତମାନ ଏଇଭଳି ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗ ମୃତ ବୋଲି ଆମେ ଘୋଷଣା କରିଛୁ, ତାର ଆର୍ଥି ନେଇକି ଯାଉଛୁ।
ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି କଟକ ବଡ଼ ମେଡିକାଲ। ଯଦି କଟକ ମେଡିକାଲକୁ ଯାଇକି ରୋଗୀ ତାର ଜୀବନ ବଞ୍ଚିବା ପାଇଁ ଜୀବନଟାକୁ ଦଉଛି, ସେଠି ସ୍ୱାସ୍ଥ୍ୟ ବିଭାଗ ଆଖି ବୁଜି ବସିଛି। ଏଭଳି ଅପାରଗତ ସ୍ୱାସ୍ଥ୍ୟ ବିଭାଗକୁ କଠୋରରୁ କଠୋର ଦେବେ, କାରଣ ଆଙ୍କର କୋଉଠି କିଏ ଦେଲା ଦାୟିତ୍ୱ ଯେ ଏମାନେ ଜୀବନ ଦେବା ପାଇଁ।
ସେହିପରି କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସରକାରଙ୍କ ନୈତିକତା ନାହିଁ। 13 ଜଣଙ୍କ ମୃତ୍ୟୁ ହୋଇଛି, ଆଉ କିଛି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା, ତା ପଛରେ କିଏ? ସରକାରଙ୍କ ଉତ୍ତରରେ କଂଗ୍ରେସ ସନ୍ତୁଷ୍ଟ ନୁହେଁ। ସରକାର ଯେପର୍ଯ୍ୟନ୍ତ ଗୃହରେ ବିବୃତ୍ତି ରଖିନାହାନ୍ତି କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ହଟ୍ଟଗୋଳ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ। ସେପଟେ ବିଜେପି କହିଛି, ଇସ୍ତଫା ସମାଧାନର ବାଟ ନୁହେଁ। ଏସ୍ସିବି ଅଗ୍ନିକାଣ୍ଡର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ବର୍ତ୍ତମାନ ତାଙ୍କ ଗୁରୁ ଦାୟିତ୍ୱରୁ ଓହରି ଯାଇ ବିଭିନ୍ନ ଅନୁକମ୍ପା ରାଶି ପ୍ରଦାନ କରିଦେଇ ନିଶ୍ଚିନ୍ତରେ ବସିଛନ୍ତି। ଯୋଉ 13 ଜଣ ଲୋକଙ୍କୁ ମାରିଦେଲେ, ତେବେ ଦାୟୀ କିଏ? ଯେ ପର୍ଯ୍ୟନ୍ତ ସରକାର ଏଥିରେ କିଛି ବିବୃତ୍ତି ପ୍ରଦାନ କରିନାହାନ୍ତି ଏବଂ ପୁନରାବୃତ୍ତି ଏହାର ଯେମିତି ନ ହୁଏ ସେଥିପ୍ରତି ଯେମିତି ଗୁରୁତ୍ୱ ବହନ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟାଣ୍ଡ ଜାରି ରହିବ।
କେତେଟା ରିପୋର୍ଟ ତାଙ୍କର ସମୟରେ ବସିଥିଲା, କେତେଟା ଆସିଲା ଥରେ କହିଦିଅନ୍ତୁ। ଇସ୍ତଫା ସମସ୍ୟାର ସମାଧାନ କି? ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯୋଉଟା ଯାହାର ଦୋଷ ଥିବ ସେ ଦୋଷୀ ଦଣ୍ଡ ପାଇବ।
ଗତ ରବିବାର ରାତିରେ କଟକ ବଡ଼ ମେଡିକାଲରେ ଭୟାବହ ଅଗ୍ନିକାଣ୍ଡରେ 13 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପ୍ରସଙ୍ଗକୁ ନେଇ ରାଜନୀତି ତେଜୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ, ମହେନ୍ଦ୍ର ଓ ରାଜକୁମାରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।